ଜାନୁୟାରୀ 26 ତାରିଖରେ ମୋ ତ୍ରିରଙ୍ଗା ମୋ ଅଭିଯାନ ହେବ। ଏଥିରେ ଭାରତର ପତାକା ଧରି 11 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ରହିବେ। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ କରାଯିବ। ଏଥିରେ ଷ୍ଟୁଡେଣ୍ଟମାନେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିବେ।
Chairman, Bhubaneswar Knights Round Table, Round Table ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ମୋ ସହିତ ଅଛନ୍ତି ଅମୃତା କେଡ଼ିଆ, ଯିଏ ଭୁବନେଶ୍ୱର କ୍ୱିନ୍ସ ଲେଡ଼ିଜ୍ ସର୍କଲର ଚେୟାରପର୍ସନ୍ ଅଛନ୍ତି, ଲେଡ଼ିଜ୍ ସର୍କଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମେ ଗୋଟେ 26 ଜାନୁଆରୀ ଦିନ ଗୋଟେ Guinness Book World Record attempt କରୁଛେ ଭୁବନେଶ୍ୱରରେ, ଯେଉଁଥିରେ ଆମେ 11 କିଲୋମିଟରର ଟ୍ରାଇ କଲର୍କୁ ଅନଫର୍ଲ କରିବା, ଯେଉଁଥିରେ ଅନୁମାନ 15,000 ପ୍ଲସ୍ ଷ୍ଟୁଡେଣ୍ଟସ୍ ମାନେ from different colleges and institutions and people from different institutions will participate and ତାକୁ ଫ୍ଲାଗ ବେୟର ହିସାବରେ ଅନଫର୍ଲ କରିବେ। ଆଣ୍ଡ ଆମ ପାଇଁ ବହୁତ ଗର୍ବର ଥଟ୍ ଯେଉଁ ଆମେ ଏଇଟା ପ୍ଲାନ୍ କରିଛୁ ଇନ୍ ଆସୋସିଏସନ୍ ୱିଥ୍ ମୋ କଲେଜ ଅଭିଯାନ। ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ for hosting the second World Cup hockey during that time. ତ ଆମେ ସେଇଦିନ ବିଭିନ୍ନ ଝାଙ୍କି ଦ୍ୱାରା ଆମ ଓଡ଼ିଶାର ରିଚ୍ କଲଚର ହେରିଟେଜକୁ ବି ଏକ୍ଜିବିଟ୍ କରିବୁ। ଆଣ୍ଡ ଆଗକୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଣ୍ଡ ଆମର ଟୁରିଜମ୍ ଡିପାର୍ଟମେଣ୍ଟ ଓଡ଼ିଶାକୁ ବି ଆପ୍ରୋଚ୍ କରିବୁ ଏଇ ଇଭେଣ୍ଟରେ ଆମକୁ ସପୋର୍ଟ କରିବା ପାଇଁ। ୟେସ୍, ଆମେ ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଆମେ ଆଟେମ୍ପ୍ଟ କରୁଛେ ଆଣ୍ଡ ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରା ହେଇଯାଇଛି। ଆଶା କରୁଛି and we are hoping, we are 100% confident କି ଆମେ ସେଦିନ we will feel proud and we will achieve a Guinness Book of World Record in Bhubaneswar, right here in the Twin City.
Bhubaneswar Akshay ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।